ଆଜି ନାରାୟଣ ନମସ୍ତୁତେ ନର ଦେବಂ ନରୋତ୍ତମಂ ଦେବୀଂ ସରସ୍ୱତୀ।
ହଁ।
ବନ୍ଦେ ଦେବ ସଭାୟଂ ବନ୍ଦେ ପଣ୍ଡିତ ମଣ୍ଡଳୀ।
ହଁ।
ସାଧୁ ସନ୍ଥ ବନ୍ଦେ ବନ୍ଦେ ଶ୍ରୀ ନୃତ୍ୟ। ଆଚ୍ଛା ଭଣଜା।
ହଁ।
ବର୍ତ୍ତମାନ ପ୍ରଭାତର ସମୟ ଆସିଯାଇଛି।
ହଁ।
ଅର୍ଥାତ ଭଗବାନ ଅତ୍ୟନ୍ତ ନିଦ୍ରାରେ ଶୋଇପଡ଼ିଛନ୍ତି।
ଆଚ୍ଛା।
ସେ ଭକ୍ତ ଭଗବାନ କିଭଳି ଭାବେ ଡାକିବ, ତା ପୂର୍ବରୁ
ହଁ।
ଆସି ଗୋଟେ ବସୁଧା ମାତା ଗୋଟେ ଆଗ ଆବାହନ କରିବାକୁ ପଡ଼ିବ।
ଆଗ ମା।
ଆଗ ମା। ଆରେ ବସୁଧା ମାତାଙ୍କୁ କରି ବନ୍ଦନା। ବସୁଧା ମାତାଙ୍କୁ କରି ବନ୍ଦନ। ଆକାଶେ ଚନ୍ଦ୍ରେ ନୀଳାଞ୍ଚଳ। କାଳିକାର ମନରେ ଚିନ୍ତି। ସମସ୍ତେ ବାଦେବୀ ଯାହା ହୁଅ ମୋକ୍ଷେବ ସର୍ବେ କର। ଆଜ୍ଞା, ପ୍ରଥମେ ବନ୍ଦି ହର ପାର୍ବତୀ। ପ୍ରଥମେ ବନ୍ଦି ହର ପାର୍ବତୀ। କାର୍ତ୍ତିକେଶ୍ୱର ଦେବ ଗଣପତି। କାମନା ଗୌରୀ ବେଶକୁ। ଆଜି ବନ୍ଦନା କରୁଛି ଚାରି ଦଣ୍ଡକୁ। ତ୍ରିଶୂଳ ବାନାକୁ କରି ଜୁହାର। ଜୁହାର କରୁଛି ଆଖଡ଼ା ଶାଳ। ମୁକୁ ତାକୁ କଲି ବନ୍ଦନା। ନାଶ କର ମୋର ହୃଦ ବେଦନା। ମା ଜୁହାର କରେ ବିମଳା ଶାରଳା ମାତାକୁ, ମା ଶାରଳା ମାତା। ବନ୍ଦନା କରୁଛି ଯେ ସୁସରେ ପିଟୁ ମଙ୍ଗଳା। ବଳଭଦ୍ର ଜଗନ୍ନାଥ ସୁଭଦ୍ରା, ତାଙ୍କ ଚରଣେ ଶରଣ ସର୍ବଦା। ବ୍ରହ୍ମା ନାରଦଙ୍କୁ କଲି ଜୁହାର। ସେ ବ୍ରହ୍ମା ନାରଦଙ୍କୁ କଲି ଜୁହାର। ସପ୍ତଗିରି ଆଜି ମେରୁ ବନ୍ଦର।
ଗୋଟେ ସମୁଦ୍ର।
ହଁ।
ଏଇ ସମୁଦ୍ରରୁ ଆମେ କିପରି ଭାବରେ ପାରି ହେବା?
ହଁ।
ସର୍ବପ୍ରଥମେ କିଏ ଆସିବ? ସର୍ବପ୍ରଥମେ ଗୋଟେ ବୀଣାକର ଆସିଛି।
ହଁ।
ସେ ବୀଣାକର ଆଜ୍ଞା ଚାରିକ୍ଷର।
ଆଚ୍ଛା ଆଚ୍ଛା।
ବୀଣାକର ଚାରିକ୍ଷର କିପରି ଭାବରେ ହେଲା, କାହିଁକି ହେଲା, ସେ କିପରି ଭାବରେ କବି ବର୍ଣ୍ଣନା କରିଛନ୍ତି।
ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା, ବିଜୟ ବୀଣା ଯନ୍ତ୍ର ଧରି କର, ବିଜୟ ବୀଣା ଯନ୍ତ୍ର ଧରି କର, ବିବେକ ବିଚାର ବୁଦ୍ଧି ବଳର ବିଶ୍ୱମୋହିନୀ ନାମ ବୀଣାକାର, ବୀଜ ସୃଷ୍ଟି ବ୍ରହ୍ମରନ୍ଧ୍ର ଶରୀର, ଆରେ ଅକ୍ଷର ଅଣାକ୍ଷର ଆସୁଛି ଯାଉଛି,
ହଁ।
ପିଣ୍ଡ ବ୍ରହ୍ମାଣ୍ଡରେ ଯେ ନାମ ବ୍ରହ୍ମର। ଆଜ୍ଞା, ବୀଣା ଧରିବାରୁ ମୁଁ ବୀଣାକାର, ଅକ୍ଷର ମନ୍ତ୍ର କରି ମନର, ଅକ୍ଷର କାମ କଳ୍ପନା ପାର, ଅକ୍ଷର ରତି ଋତୁକାଳର, ଆଜି ରଜ ବୀର୍ଯ୍ୟ ମିଶି ଏହି ଶରୀର, ଆଜି ବୀଣାକାର ଚାରିକ୍ଷର ବିବିଧ ପ୍ରସଙ୍ଗ ରହିଛି ବିମୁଖ ଯେ ଶୋଭାରେ କରିବୁ। ବିଷ୍ଣୁ ପଞ୍ଜରେ ଯେ ସ୍ନାନ ମୋହର, ବିଷ ପଦରେ ମୁଖରେ ବିହାର, ଚିତ୍ର ବିଚିତ୍ରରେ ବେଶ ମୋହର, ବିଶ୍ୱଭୂମି ଦେବୀ ଇଷ୍ଟ ପ୍ରିୟର, ଆଜ୍ଞା ଇଷ୍ଟ ଜନନୀ ପ୍ରିୟର ପିତା ମାତା ଅଗ୍ନି ଗୁରୁ ଆତ୍ମା ପ୍ରାଣୀ ଯେ ପଞ୍ଚ ପୂଜିତ। ଅକ୍ଷର ନାନା ଗ୍ରାମ ବୁଲିଲି, ଅକ୍ଷର ନାନା ଗ୍ରାମ ବୁଲିଲି, ନାନା ନାମ ରସ ଗୀତ ଗାଇଲି, ଅକ୍ଷର କାର୍ଯ୍ୟ ସଫଳ କଲି, ଅକ୍ଷର ରସ ରାସ ରଚିଲି, ଆଜ୍ଞା ବୀଣାକାର ଚାରିକ୍ଷର ମହାଦେବ କର ପ୍ରେମ ସାଗର 56 ପୃଷ୍ଠା। ସୂର୍ଯ୍ୟ ସୁତ ପଥେ ଶୁଣ ପଣ୍ଡିତ, ସୂର୍ଯ୍ୟ ସୁତ ପଥେ ଶୁଣ ପଣ୍ଡିତ, ଆଜି ବ୍ରାହ୍ମଣଙ୍କ ଦାସୀ ମୋହର ମାତ, ନାଦରୁ ଜନମ ନାରଦ ମୁତ, ବ୍ରହ୍ମା ସାବିତ୍ରୀଙ୍କ ମାନସ ପୁତ୍ର, ଆଜ୍ଞା ଯଶୋବନ୍ତପୁର ଘର ଉତ୍ତର ପାରୁଷ, ଗଙ୍ଗା ତଟ ଠାର ଯେ ସାରଳା ଭଗ୍ନୀ। ଆଜି ନାଗସ୍ୟ ଗୋତ୍ର ଯେ ଜାତି ବ୍ରାହ୍ମଣ, ବ୍ରହ୍ମା ଦେଇଛନ୍ତି ନାମକରଣ, ବ୍ରହ୍ମ ପଦ୍ମ ବରାହଙ୍କ ପେଡ଼, ନିତ୍ୟ ନିମିତ୍ତକ ପ୍ରଳୟ ଜାଣ, ଆଜ୍ଞା ମିଥୁନ ପଞ୍ଚମୀ ଦିନ ଦିନ ଗୁରୁବାର, ରୋହିଣୀ ନକ୍ଷତ୍ର ଯେ ନାଦୁ ବୀଣାକାର। ଆଜି ନାଭି ଯୋଗ ଧାତ୍ରୀ କାଟିଲେ ମୋର, ନାଭି ଯୋଗ ଧାତ୍ରୀ କାଟିଲେ ମୋର, ଏଇ ବାମ ହସ୍ତେ କାହିଁକି ବୀଣା ଧାରଣ କରାଯାଏ?
ହଁ।
ଆଜ୍ଞା, ପୁରୁଷ ଡାହାଣ, ସ୍ତ୍ରୀ ଯେ ବାମ। ଏ ପୁରୁଷ ଡାହାଣ, ସ୍ତ୍ରୀ ଯେ ବାମ, ତେଣୁ ବାମ ହସ୍ତେ ବୀଣା ଧାରଣ। ମାତା ଛଡ଼ ରଜ ପିତା ଏକମ, ଏଣୁ ସପ୍ତ ରତି ମିଶ୍ରିତ ଜାଣ। ଆଜ୍ଞା, ବ୍ରହ୍ମ ଘରରେ ପବନ ଜଗତ ପ୍ରକୃତି ରୂପେ ଯେ ସ୍ତ୍ରୀ ପୁରୁଷ ଜନ। ଏ ଗଲା ବୀଣାକାର ଜନ୍ମ। ଆଚ୍ଛା ଭଣଜା, ତଥାପି ଭଗବାନ ଅଚେତ ନିଦ୍ରାରେ ଶୋଇ ପଡ଼ିଛନ୍ତି।
ହଁ ହଁ।
ଭକ୍ତ ଡାକୁଛି ଭଗବାନଙ୍କୁ, ହେ ପ୍ରଭୁ, ଜଲ୍ଦି ଉଠ, ତୁମ ଦର୍ଶନ କରିବୁ।
ଜଲ୍ଦି ଉଠ ତ ଦର୍ଶନ। ଆଚ୍ଛା।
କିଭଳି ଭାବରେ ଆସିବ?
ହଁ।
ବନ୍ଦେ ପନ୍ନଗଧର, ବନ୍ଦେ ପନ୍ନଗଧର ମହାଦେବ ଶଙ୍କର, ବନ୍ଦେ ପନ୍ନଗଧର ମହାଦେବ ଶଙ୍କର, ମଥାରେ ଯାର ଜଟା ଭାର। ମଥା ଉପରେ ଚନ୍ଦ୍ର ଦିଶଇ କି ପସନ୍ଦ, ଆଜି ମଥା ଉପରେ ଚନ୍ଦ୍ର ଦିଶଇ କି ପସନ୍ଦ, ଜାମାସ କୈଳାସ ପୁର ମହାଦେବ। ଭକ୍ତ ବୃନ୍ଦ କରନ୍ତି ବଳି। ନିଦ୍ରାରୁ ତେଜ ଦେବ ଶୁଳି। ଆରେ କୁକୁଟ ଦେଲେ ରାବ, ଉଠ ହେ ମହାଦେବ। ଆଜି କୁକୁଟ ଦେଲେ ରାବ, ଉଠ ହେ ମହାଦେବ। ନ ଶୁଣ କି ପଞ୍ଚ ମହାଦେବ। ଉଠ ହେ ତ୍ରିଲୋଚନ, ଗୁହାରି କରୁଛି ଯେ ଦୁଃଖ ହରିବ। କୈଳାସପୁରରେ ଶଯ୍ୟାର ଉପରେ ନୀତି ଚନ୍ଦ୍ର ଭଙ୍ଗ କର ବୋଲିକିରି। ଆରେ ବାର ବାର ଭକ୍ତ କରୁଣ ଶୁଣ, କମ୍ପମାନ ହେଲା ହର ଭୁବନ। ଅଶେଷ ନିଦ୍ରା ଭାଙ୍ଗି ପଞ୍ଚାନନ, ଆତୁରିତ ହେଲା ମନ ହସ୍ତକୁ ହଲାଇ। କାୟାକୁ ବଢ଼ାଇ ଯେ ନିଦ୍ରା କଲେ କବାଟ। ଯେତେବେଳେ ଭକ୍ତ ହଲାଇ ଦେଇଛନ୍ତି ପ୍ରଭୁଙ୍କୁ, ଏହି ସମୟରେ ପ୍ରଭୁ କଣ କଲେ? ନିଦ୍ରା ଭଙ୍ଗ ହେଇଯାଇଛନ୍ତି।
ଆଚ୍ଛା।
ତାପରେ କଣ କଲେ? ନିଦ୍ରା ତେଜି ଶୂଳପାଣି, ଭକ୍ତ ଡାକ କର୍ଣ୍ଣେ ଶୁଣି। ଆତୁରିତ ହୋଇ ଉଭା ହେଲେ ଶରୀରେ। ଭକ୍ତ ଭାବ ମନ ଜାଣି ବର ପ୍ରଦାନିଲେ ପୁଣି। ବର ଦେଇ ଚଳିଗଲେ ନିଜ ମନ୍ଦିରେ। ଜୟ ଜୟ ପ୍ରଭୁ ହର ବୋଲେ ସୁରମଣି। ମାଳି କୂଳେ ଜନ୍ମ ଯେ ଟୁଟୁଶିଙ୍ଗା ମୋର। ଆରେ ଈଶ୍ୱର ହେ ନାଶ ଦୁଃଖ ମୋହର। ଆରେ ନୀତି ଆଶ୍ରା କରେ ତବ ପୟର। କଣ୍ଠେ ବସି ପଦ ପ୍ରଦାନ କର। ଆଜ୍ଞା, ସଭାକୁ ଡାକୁଛି ରମଣୀ ବର। ଆରେ ଆସ ରେ ରମଣୀ ବର ସଭାକୁ ମୋହରି। ଆସ ପ୍ରାଣେଶ୍ୱରୀ ଲୋ, ଆସ ତୁ ପାଶେ ମୋହର। ତୋତେ ଛାଡ଼ି ଆସି ଆଲୋ ମଦାଲସୀ, ଏକାନ୍ତ ହୋଇ ଆସିଲି। ପୁରୁଷ ସଙ୍ଗତେ ଦିନ ଆସିଲେ, ପୁରୁଷ ସଙ୍ଗତେ ଦିନ ଆସିଲେ, ସଭା ସଭା ଦେଖିଲି ଆସ ପାଶେ ମୋର। ଆସି ଭାସ ସୁଖ ଆସ ପାଶେ ମୋର। ଆରେ ଶୁଣ ରେ ରମଣୀ ବର ସଭାକୁ ମୋହରି। ଡାକେ ପ୍ରାଣେଶ୍ୱରୀ ଲୋ, ଆସ କୁନ୍ଦ ଦନ୍ତୀ ମୋର।
କିଏ ସେ ଡାକୁଛ ରହିଣ ମୋର ଦାଣ୍ଡ ଦୁଆରେ? ମୋର ସ୍ୱାମୀ ଯାଇ ଅଛନ୍ତି ସେ ଯେ ହର ଯାତ୍ରାରେ। ଘରରେ ନାହାନ୍ତି ଶାଶୁ ଯେ ନାହିଁ ମୋର ନଣନ୍ଦ। ଏକୁଟିଆ ଅଛି କୁହନ୍ତୁ ମନେ ନରକି ଛନ୍ଦ। ଆଗୋ ସ୍ୱାମୀ ମୋର ବିଣାକାର ତାଣ୍ଡବ ନୃତ୍ୟରେ, ତାଣ୍ଡବ ନୃତ୍ୟରେ।
ଯେବେ ମୋର ପତି ଗୋ, ଯେବେ ମୋର ପତି। ଜାଣିଲେ ନୀତି ଯେ ଦାସକୁ।
ଶୁଣ ରେ ସଜନୀ ଏଥି ବୃତ୍ତାନ୍ତ, ଶୁଣ ରେ ସଜନୀ ଏଥି ବୃତ୍ତାନ୍ତ, କହୁଅଛି ଶିବ ପୁରାଣ ଗ୍ରନ୍ଥ। ସଜନୀ ରେ ଶୁଣ ଏଥି ବୃତ୍ତାନ୍ତ, କହୁଅଛି ଶିବ ପୁରାଣ ଗ୍ରନ୍ଥ। ଦିନେ ଗୋମତ କରିଲେ ଶଙ୍କର, କରିଲେ ଶଙ୍କର, ଦୋଷ କିପରି ହୋଇବେ ଉଦ୍ଧାର, ଦୋଷ କିପରି ହୋଇବେ ଉଦ୍ଧାର। ଏକାଦଶ ରୁଦ୍ର ସଙ୍ଗତେ ନେଇ ସଙ୍ଗେ ବିଜେ କଲେ ଭବାନୀ ମାଇ। କରୁଣ ପବନ ସମସ୍ତେ ମିଶିଣରେ କଲେ ବିହାନ, ସମସ୍ତେ ମିଶିଣରେ କଲେ ବିହାନ। ଆରେ ଶୁଣ ରେ ନାରୀ ରତନ, ଯଦି ତୋର ମନେ ଅବ୍ରତେ ହୋଇଲେ ରେ ଦେଖ ତୁ ଶିବ ପୁରାଣ।
ଆହୁରି କଥାଏ ପୁଛିବି ମୁହିଁ। ଆହୁରି କଥାଏ ପୁଛିବି ମୁହିଁ। ଯେଉଁ ବୀଣା ଦଣ୍ଡ ବାଜଇ, ସରସ୍ୱତୀଙ୍କର କେଉଁ ବୀଣା, ନାରଦ ମୁନିଙ୍କ ବୀଣା ଠିକଣା। ଆଜି କର ସଭାରେ ପ୍ରକାଶ ବୀଣାକାର। ପାଇଲା ଯେ
ଶୁଣ ରେ ସଜନୀ କହୁଛି ମୁହିଁ, ଆଜି କହୁଛି ମୁହିଁ। ଶୁଣ ରେ ସଜନୀ କହୁଛି ମୁହିଁ, ବୀଣା ପତ୍ର ଗୁଣ ଦେବୀ ବୁଝାଇ, ବୀଣା ପତ୍ର ଗୁଣ ଦେବୀ ବୁଝାଇ। ମେଘାସୁରକୁ ବ୍ରହ୍ମା ଶାପ ଦେଇ ନଦୀ କୂଳେ ବେଣୁରେ ବାଉଁଶ ହୋଇ, ବାଉଁଶ ଆଣି ଚାରି ଖଣ୍ଡ କରି, ଚାରି ଖଣ୍ଡ କରି, ଚାରି ଖଣ୍ଡ ବୀଣାରେ କଲେ ତିଆରି, ଚାରି ଖଣ୍ଡ ବୀଣାରେ କଲେ ତିଆରି। ବ୍ରହ୍ମ ବୀଣା ନାରଦ ମୁନି ନେଇ, ସରସ୍ୱତୀ ବୀଣା ଶାରଦା ବାଇ, ସରସ୍ୱତୀ ବୀଣା ଶାରଦା ବାଇ। ଆରେ ଗୁପ୍ତ ବଟି ବୀଣା ଏହି ଆଦି ମାତାଣି।
ନିହେ ସରେ ପଇସା।
ପଇସା ନେଲେ ଗୋ କିଏ ଦେଖିବ ଆଜ୍ଞା, ପଇସା ଦେଲେ ହୋ କିଏ ଦେଖିବ? ପାନ ଗୁଆ।
ଆରେ 21 ଦିନ ମୁଁ କରିଲି ସେବା, 21 ଦିନ ମୁଁ କରିଲି ସେବା। ବୀଣା ହସେ ଦେଲେ ଶଙ୍କର ବାବା। ମାଗ ଏ ନାମ କି ଶାମର ପୁରୀ ଅଙ୍ଗେ ଆଭରଣ କାର୍ତ୍ତିକ ଆଣି କର୍ଣ୍ଣେ କୁଣ୍ଡଳ ସିନ୍ଦୁର ପୁଣି ଆଜ୍ଞା ହସ୍ତେ ମତେ ଠାକୁରାଣୀ। ସେ ଶୁଣରେ ରମଣୀ ମଣି ବ୍ରହ୍ମ ବୈବର୍ତ୍ତ ପୁରାଣେ କଛି ହେଲ ଏକଥା ପାଇବୁ।
ସରସ୍ୱତୀ ମାଗ ପ୍ରସନ୍ନ ହୁଅ, ପ୍ରସନ୍ନ ହୁଅ। ଅଜ୍ଞାନୀକୁ ଜ୍ଞାନ ବତାଇ ଦିଅ, ବତାଇ ଦିଅ। ନ ଜାଣଇ ଜ୍ଞାନ ଅବଳା ବାଳି, ଅବଳା ବାଳି। ତାହା ହୁଅ ମାତ ଦକ୍ଷିଣ କାଳୀ, ଦକ୍ଷିଣ କାଳୀ। ଯେତେକ ପ୍ରଶ୍ନ ସଭାରେ ପୁଛିଲି, ମୁଁ ଯେ ପୁଛିଲି। ସବୁ ପ୍ରଶ୍ନର ଉତ୍ତର ପାଇଲି, ମୁଁ ଯେ ପାଇଲି। ତେଣୁ ସ୍ୱାମୀ ପାଶେ ଯାଉଛି ଚଳି, ଯାଉଛି ଚଳି। ଜୟ ମଣ୍ଡଳୀ ସୁରମଣି ଭାବିବ, ସୁରମଣି ଭାବିବ। ଚିତ୍ତରେ ବଢ଼ିଲେ ଯେ ଯାଇ
ଆଚ୍ଛା ରେ ଭଣଜା, ବର୍ତ୍ତମାନ ଏଇ ଶଳା ମଜା ଯେତେବେଳେ ପତି ପତ୍ନୀ ଏକାଠି ମିଳନ ହୋଇଛନ୍ତି, ଟିକେ ଭଗବାନ ଟିକେ ନାରାୟଣ ନମସ୍କୃତ ନରତମಂ ନରତମಂ
ହଁ। ଦେବୀ ସରସ୍ୱତୀ ବ୍ୟାସಂ ତଜାୟ ମୁଦିରୟତେ।
ଦେବୀ ନାରାୟଣ ନମସ୍କୃତ ନରତମಂ ନରତମಂ ଦେବୀ ସରସ୍ୱତୀ
ଜୟ ମୁଦିରୟ।
ଭିଡ଼ିଓ କରିସାରିଲୁ?
ମୁଁ ଏକା।
ଖାଲି ବସିବାନି, ବସିକି ପଳେଇବା, ଟିକେ ମେଡିସିନଟା ନେଇକି।
ମୁଖಂ କରତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ ଚତୁର୍ପାଦମହं
ବନ୍ଦେ ପରମାନନ୍ଦ
କ୍ଷୀର
ପହଞ୍ଚିବା ତ 7ଟାରେ ପହଞ୍ଚିବା।
କହିଯେ ମେଡିସିନଟା ଅଛି, ତାର ତେଲ ପଇସା ଦେଇଦେବ। ଏଟା ଦେଇକି ପଳେଇବା ସାଙ୍ଗେ ସାଙ୍ଗେ।
ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରಂ ଦେବಂ
ହଁ, ପରଦିନ ଗାଡ଼ିଟା ଧରିକି ଆଇବୁ। ହଁ, ଆଇବୁ ଧରିକି।
ହରେ ତତ୍ର ତତ୍ର ସ୍ଥିତ ଦେବಂ ଯୋଗେ ଜୟಂ ମହେଶ୍ୱରಂ ଯୋଗାରୂଢ଼ಂ ସର୍ବଭୂତାନାಂ
ଚକ୍ରାୟ ନମୋ ନମଃ।
ଭଜ କୃଷ୍ଣ ଦୀନବନ୍ଧୁ
ନବ ଜଳଧର।
ଆହା ଭଜ କୃଷ୍ଣ ଦୀନବନ୍ଧୁ
ନବ ଜଳଧର।
ଆଉ
ର